ରାଜ୍ୟରେ ଆଉ 112 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 33 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1716କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 2781କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା କାରାଗାର ଭିତରେ ଖୁଲ୍ଲମଖୁଲ୍ଲା ନିଶା କାରବାର। ନିଶା କାରବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଜେଲ୍ କର୍ମଚାରୀଙ୍କ ଜାଣତରେ ଜେଲ୍ ଭିତରକୁ ନିଶା ଦ୍ରବ୍ୟ ଯାଉଥିବା ଅଭିଯୋଗ ହୋଇଛି। ଆଜିଠୁ ଦୁଇଦିନିଆ ସଟ୍ଡାଉନ୍। ଜୁନ୍ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାର ରାଜ୍ୟର 11ଟି ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ। ଏହି ସମୟରେ ଘରୁ ବାହାରିବା ମନା, କେବଳ ମିଳିବ ଜରୁରୀ ସେବା। ସଟ୍ଡାଉନ୍ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ଜୋରଦାର କରାଯାଇଛି। ଗଞ୍ଜାମରେ ସଟ୍ଡାଉନ୍। ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲାରେ ଯାନବାହନ ଚଳାଚଳ ଠାରୁ ଆରମ୍ଭ କରି ଦୋକାନ ବଜାର ବନ୍ଦ ରହିଛି। ରାସ୍ତାଘାଟ ସବୁକିଛି ଶୂନଶାନ। ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଦୋକାନ ବଜାର ବନ୍ଦ କରିଦିଆଯାଇଛି ବୋଲି ଓଡ଼ିଶା ବ୍ୟବସାୟୀ ମହାସଂଘର ସଭାପତି କହିଛନ୍ତି।
ଓଡ଼ିଶା ସରକାର ଯଦି ଆମକୁ ସଟ୍ଡାଉନରେ ରଖିବା ପାଇଁ କହିଛନ୍ତି, ତାହେଲେ ନିଶ୍ଚିତ ଭାବେ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ବ୍ୟବସାୟୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ପଦକ୍ଷେପ ନିଆଯାଇଛି।
ସାଧାରଣ ଯାତ୍ରୀଙ୍କ ପାଇଁ ଚଳାଚଳ ବନ୍ଦ ଅଛି, ଯେହେତୁ ଲୋକ ତ ନାହାନ୍ତି, ଆଉ ଗାଡ଼ି ଚାଲିବ କ'ଣ କେମିତି? କିନ୍ତୁ ଗାଡ଼ି ଚଲେଇବା ପାଇଁ ସରକାର କହିଛନ୍ତି। ଆମର ଗାଡ଼ି ବି ଚାଲିବା ପାଇଁ ଆସିଥିଲା, କିନ୍ତୁ ଯେହେତୁ ଲୋକ ନାହାନ୍ତି, ଗାଡ଼ି ବନ୍ଦ ଅଛି। ପ୍ରବାସୀ ଲୋକମାନେ ଯେଉଁ ଆସୁଛନ୍ତି, ତାଙ୍କୁ ଛାଡ଼ିବା ପାଇଁ ଗାଡ଼ି ସହଯୋଗ ଦିଆହେଉଛି।
ବ୍ରହ୍ମପୁରଟା ହେଉଛି ଏଇ ସାଉଥ୍ ଓଡ଼ିଶାର ଗୋଟିଏ ବାଣିଜ୍ୟ କେନ୍ଦ୍ର। ତେଣୁ ସବୁଆଡ଼ୁ ଲୋକ ଆସୁଛନ୍ତି। ସଟ୍ଡାଉନ୍ ହେଲା ଫଳରେ ଟିକେ କମିଯିବେ, ଡେଫିନେଟଲି କମିବେ। ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ଅବଶ୍ୟ ଅଧିକାଂଶ ମାନିଲେଣି ଯେ, କିନ୍ତୁ ବହୁତ କମ୍।
ଏକ୍ସଟ୍ରା ଫୋର୍ସ ମୋବିଲାଇଜ୍ କରି ପିକେଟିଂ କରାହେଇଛି ଏବଂ ପୋଲିସ ପର୍ସନାଲ ଡିପ୍ଲଏଡ୍ ଅଛନ୍ତି ରାସ୍ତାରେ ଏନଫୋର୍ସମେଣ୍ଟ କରିବା ପାଇଁ ଯେ କୌଣସି ଅନାବଶ୍ୟକ ଲୋକ କିମ୍ବା ଗାଡ଼ି ଯାନବାହନ ଯେମିତି ଚଳାଚଳ ନ କରେ। ଏବଂ ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ କୋଅପରେଟ୍ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ମୁଁ ଭାବୁଛି କଡ଼ାକଡ଼ି ଭାବରେ ଏଇଟା ସଟ୍ଡାଉନଟା ପାଳନ କରାଯାଉଛି।
ସଟ୍ଡାଉନ୍ କଟକଣାରୁ ଆଜି ଦିନକ ପାଇଁ ବାଦ୍ ପଡ଼ିଛି ପୁରୀ ପୌରାଞ୍ଚଳ। ଫଳରେ ବଡ଼ଦାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଖୋଲିଛି ଦୋକାନ ବଜାର। ପବିତ୍ର ସ୍ନାନ ପୂର୍ଣ୍ଣିମା ପାଇଁ 4 ତାରିଖ ରାତିରୁ ଶ୍ରୀକ୍ଷେତ୍ରରେ 144 ଧାରା ଜାରି କରାଯାଇଥିଲା। ଏଥିପାଇଁ ଆଜି ସଟ୍ଡାଉନ୍ କଟକଣାରୁ ପୁରୀ ପୌରାଞ୍ଚଳକୁ ବାଦ୍ ଦିଆଯାଇଛି।
କାଲି ତ ଆମର 144 ଧାରା ଲାଗୁ ହୋଇଥିଲା। ଯେହେତୁ ଆଜି ଗୋଟେ ଦିନ ସଟ୍ଡାଉନ୍ କୋହଳ କରିଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଆମେ ଜାଣିଲୁ ଲେଟ୍ରେ, ମାନେ ସକାଳୁ ଜାଣିଲୁ। ଜାଣିବା ପରେ ଆସିଛୁ, ଦାଣ୍ଡ ବୁଲାବୁଲି କରୁଛୁ, ଦୋକାନ ଖୋଲାଖୋଲି କରୁଛୁ।
କିନ୍ତୁ ସଞ୍ଜବେଳେ ଟିକେ ଥଣ୍ଡା ହେଲେ ଲୋକ ବାହାରିବେ। ତେଣୁ ସରକାର ଯେଉଁ ଆମକୁ 7ଟା ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ଏଇଟା ଯଦି 9ଟା ପର୍ଯ୍ୟନ୍ତ ଆମକୁ ସମୟ ଦିଆଯାଏ ଆଜ୍ଞା, ତାହେଲେ ଟିକେ ଭଲ ହୁଅନ୍ତା। ଏଇଟା ଆମେ ବ୍ୟବସାୟୀଙ୍କ ତରଫରୁ ଅନୁରୋଧ କରିବୁ ସରକାରଙ୍କୁ, ପ୍ରଶାସନକୁ।
କରୋନା ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଭଦ୍ରକ ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଫଳରେ ଜିଲ୍ଲାର ସମସ୍ତ ଦୋକାନ ବଜାରରେ ତାଲା ପଡ଼ିଛି। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ବନ୍ଦ ରହିଛି। ସଟ୍ଡାଉନ୍ ଯୋଗୁଁ ଯାଜପୁର ଜିଲ୍ଲାରେ ରାସ୍ତାଘାଟ ଶୂନଶାନ। ସମସ୍ତେ ସଟ୍ଡାଉନ୍କୁ ସମର୍ଥନ ଜଣାଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 312 ରହିଛି।
କିଛି ଭୟ କରିବାର ନାହିଁ। ସରକାରଙ୍କର ପଦକ୍ଷେପ ନିଶ୍ଚିତ ସ୍ୱାଗତଯୋଗ୍ୟ। ଆଜି ଜିଲ୍ଲାପାଳ ଆଜି ସଟ୍ଡାଉନ୍ ନେଇଛନ୍ତି, ଆମର ଯାଜପୁରକୁ 2 ଦିନ ପାଇଁ ସଟ୍ଡାଉନ୍ ନେଇଛନ୍ତି। ଏ ଗୋଟେ ଭଲ ପଦକ୍ଷେପ। ଲୋକ ସଜାଗ ରହିଲେ ଏ ରୋଗର ନିରାକରଣ ନିଶ୍ଚିତ ଭାବେ ଅଛି।
ସଟ୍ଡାଉନ୍ ଯୋଗୁଁ ଜଗତସିଂହପୁର ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଦୁଇଦିନିଆ ସଟ୍ଡାଉନ୍କୁ ଜିଲ୍ଲାବାସୀ ସମର୍ଥନ କରିଛନ୍ତି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ ଜାରି ରହିଛି। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ଜନଗହଳିପୂର୍ଣ୍ଣ ବଜାର କଳାପଥରରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଚେକିଂ କରାଯାଇଛି। ଏହା ସହିତ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି।
ଚାଲିଛି। ଗତକାଲିଠାରୁ ପୋଲିସ ପ୍ରଶାସନ ଜାଗ୍ରତ ଥିଲେ ଏବଂ ସେମାନେ ମଧ୍ୟ ଡିକ୍ଲାରେସନ୍ ଦେଇଥିଲେ ଯେ କୌଣସି ବ୍ୟକ୍ତିମାନେ ଯେମିତି ସଟ୍ଡାଉନକୁ ସଫଳ କରିବା ପାଇଁ କେହି ଦୋକାନ ବଜାର ନ ଖୋଲି ବାହାରେ ନ ବୁଲି ଆମେ କୋଭିଡ଼-19କୁ କେମିତି ଜିତିବା। ତେଣୁ ସେ ଯେଉଁ ପରାମର୍ଶ ଦେଇଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ସ୍ଥାନୀୟ ଲୋକମାନେ ଏବଂ ପ୍ରଶାସନ ମଧ୍ୟ ତା'ର ତତ୍ପରତା ଦେଖାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏବଂ ମାର୍ଶାଘାଇ ଅଞ୍ଚଳରେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାଘାଟ ଶୂନଶାନ ଥିବାବେଳେ ନିହାତି ଆବଶ୍ୟକ ଥିବା ଗାଡ଼ିଗୁଡ଼ିକ ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ମୁଖ୍ୟ ରାସ୍ତାଗୁଡ଼ିକରେ ଡେରା ପକାଇ ତନ୍ନ ତନ୍ନ କରି ଚେକିଂ କରୁଛନ୍ତି ପୋଲିସ କର୍ମଚାରୀ।
ମୋତେ ମୋ ଡକ୍ୟୁମେଣ୍ଟ ମାଗିଲେ, ଆପଣ ଠିକ୍ସେ ଭୁଲ କହୁଛନ୍ତି କି ଠିକ୍ କହୁଛନ୍ତି, ମୋ ଡକ୍ୟୁମେଣ୍ଟ ପୋଲିସ ଦେଖିଲି, ତେଣୁ ମୋତେ ପରମିସନ୍ ଦେଲେ ଯାଅ।
କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଆମର ଯେଉଁ ଶନିବାର ରବିବାର ସଟ୍ଡାଉନର ଘୋଷଣା କରାଯାଇଛି, ତାକୁ ଆମେ ମାର୍ଶାଘାଇ ଥାନା ଅଞ୍ଚଳରେ କଡ଼ାକଡ଼ି ଭାବେ ପାଳନ କରୁଛୁ। ମୋର ଦୁଇଟା ପାର୍ଟି ଦୁଇ ଜାଗାରେ ବ୍ଲକିଂ କରିଛନ୍ତି, ନାକାବନ୍ଦୀ କରିଛନ୍ତି। ଯେଉଁମାନେ ଭାୟୋଲେଟ୍ କରିଛନ୍ତି ସେମାନଙ୍କ ପାଖରୁ ଫାଇନ୍ କଲେକ୍ସନ୍ କରୁଛନ୍ତି। ତା ସହିତ ଆମର ଦୁଇଟା ପେଟ୍ରୋଲିଂ ଗାଡ଼ି ବୁଲୁଛି। ପେଟ୍ରୋଲିଂ ଗାଡ଼ି ଲୋକଙ୍କୁ ସଚେତନ କରିବା ସହିତ ଯେଉଁମାନେ ଏଇ କୋଭିଡ଼-19ର ଲକଡାଉନର ନିୟମକୁ ଭାୟୋଲେସନ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଭଦ୍ରକ ଜିଲ୍ଲାରେ ବି ସଟ୍ଡାଉନର ପ୍ରଭାବ ବାସୁଦେବପୁର ବ୍ଲକରେ ଦେଖିବାକୁ ମିଳିଛି। ସଟ୍ଡାଉନର ପ୍ରଭାବ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ମାନୁଛନ୍ତି ଅଞ୍ଚଳବାସୀ।
ଗୁଡ୍ସ ମାନଙ୍କୁ ଛାଡ଼ୁଛୁ, ଆଉ ଯେଉଁମାନେ ମେଡ଼ିକାଲ ପର୍ପଜରେ ଯାଉଛନ୍ତି ସେମାନଙ୍କୁ ଛାଡ଼ୁଛୁ ଖାଲି, ଆଉ ସମସ୍ତଙ୍କୁ ବନ୍ଦ କରାଯାଉଛି। ଦୋକାନ ବଜାର ସବୁ ବନ୍ଦ, ଖାଲି ଓନ୍ଲି ମେଡ଼ିସିନ ଦୋକାନ ଖୋଲାଯାଉଛି।
ବଜାର ଆବଶ୍ୟକତା ପଡ଼ୁଛି, ମଝିରେ ମଝିରେ ଆସୁଛୁ, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ସଟ୍ଡାଉନ୍ କରୁଛି ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ମାନୁଛୁ। ତା କାରଣଟା ହେଉଛି ଇଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି, ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ନିୟମ ଏବଂ ଆମେମାନେ ନିଜକୁ ନିଜେ ଅନୁଶାସନ କରିକି ମାନିବା ଦରକାର।
ନିରାଡମ୍ବର ସହିତ ଶେଷ ହେଲା ବାହାଘର। ବାପ ମା ଛେଉଣ୍ଡ ଝିଅର ବାହାଘର କଲେ ଯୁବ ସଂଗଠନ। କରୋନା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଣିକପାଟଣା ଗାଁର ଯୁବକମାନେ ମିଳିତ ହୋଇ ଅନାଥ ଝିଅର ବାହାଘର କରିଛନ୍ତି।
ଯେମିତି ବାପା ମା ନଥାଇକି ଯେତିକି କଷ୍ଟ ଦୁଃଖ ପାଇକି ଆଜି ଯେତିକି ମୁଁ ପାଇଛି, ଏବେ ବାହାଘର ଟାଇମ୍ରେ ମୋତେ ଯେତିକି ସାହାଯ୍ୟ କରିଛନ୍ତି ପିଲାମାନେ, ବହୁତ ପିଲାମାନେ, ଗ୍ରୁପ୍ ପିଲାମାନେ ସାହାଯ୍ୟ କରୁଛନ୍ତି ବି, କିଛି ବଡ଼ ଲୋକ ସାହାଯ୍ୟ କରୁଛନ୍ତି। ତାଙ୍କ ପାଇଁ ଏତିକି ଯେ ଧନ୍ୟବାଦ ଦେବା କଥା, ସେ ମୋ ଭଳିଆ ପିଲାଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।
ଯେଉଁ ପ୍ରକାର ସ୍ୱେଚ୍ଛାସେବୀ ଭାବରେ ଯେଉଁ ସଂଗଠନ କରିକି ଏ ଯେଉଁ କାର୍ଯ୍ୟ କରିଛନ୍ତି, କେତେ ବି କହିଲେ ବି କମ୍ ହେବ। ବହୁତ ପ୍ରଶଂସାର ପାତ୍ର ଏମାନେ। ଆଉ ଏମିତି ଯଦି ସମାଜରେ ଏଇ ପ୍ରକାର ନିଛକ ଚିତ୍ର ସବୁ ସମାଜରେ ଆସିବ, ତାହେଲେ ସମାଜ କେତେ ଯେ ଶୃଙ୍ଖଳିତ ଭାବରେ ଗଠନ ହେବ ତାହା ବର୍ଣ୍ଣନା।
କେନ୍ଦୁଝର ଜିଲ୍ଲା ଘସିପୁରା ପୋଲିସ ଦ୍ୱାରା 3 ଲୁଟେରା ଗିରଫ। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନେ ବିଭିନ୍ନ ସମୟରେ ଟ୍ରକ୍ ଡ୍ରାଇଭରକୁ ଭୟଭୀତ କରି ଲୁଟ୍ କରିଥାନ୍ତି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଗସ୍ତରେ ବାଣିଜ୍ୟ ଏବଂ ପରିବହନ କମିଶନର ମଧୁସୂଦନ ପାଢ଼ୀ ପ୍ରଥମେ ତହସିଲ ଅଫିସରେ ପହଞ୍ଚି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପରେ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲି ଦେଖିଥିଲେ।
ଅର୍ଦ୍ଧାଧିକ ଲୋକ ଘରକୁ ପଳେଇଲେଣି, ମାନେ ତାଙ୍କର କ୍ୱାରେଣ୍ଟାଇନ୍ ସରିଲା ପରେ। ଆଉ ଏବେ ବି ନୂଆ ଲୋକ ଆସୁଛନ୍ତି। ତେଣୁ ଯେଉଁ ମଡ଼େଲ ଆମର ହେଇଛି ସେଥିରେ ଟିଏମ୍ସିରୁ ଯଦି ସିମ୍ପଟମ୍ ବାହାରୁଛି ତାହେଲେ କୋଭିଡ଼ କେୟାର ସେଣ୍ଟରକୁ ଅଣାହେଉଛି, ସେଠୁ ଟେଷ୍ଟିଂ ହେଇକି ଯଦି ପଜିଟିଭ୍ ହେଉଛି ତାହେଲେ କୋଭିଡ଼ ହସ୍ପିଟାଲକୁ ନିଆହେଉଛି ଏବଂ ନେଗେଟିଭ୍ ହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ ସରିକି ପୁଣି ଫେରେଇ ଦିଆହେଉଛି। ଆଉ ଟେଷ୍ଟିଂ ଯେଉଁ ICMR model କରିଛି ସେ ଅନୁସାରେ ଆମ ରାଜ୍ୟରେ ହେଉଛି।
ଜଗତସିଂହପୁର ଜିଲ୍ଲା ସଦ୍ଭାବନା ସଭାଗୃହରେ ବୈଠକ ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ ଏବଂ ବସ୍ ଆସୋସିଏସନର ମିଳିତ ଉଦ୍ୟମରେ ବୈଠକ ଅନୁଷ୍ଠିତ ହୋଇଥିଲା। ସହରର ମଧ୍ୟଭାଗରୁ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ନେଇ ଆଲୋଚନା ହୋଇଥିଲା। ରାୟଗଡ଼ା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟାରେ 2ରେ ପହଞ୍ଚିଛି। ପଜିଟିଭ୍ ବାହାରିଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
କୁଜେନ୍ଦ୍ରୀ ଟିଏମ୍ସିରେ ଗୋଟେ କୋଭିଡ଼ ପେସେଣ୍ଟ ବାହାରିଛନ୍ତି। ସେ ପୁରାପୁରି ଆସିମ୍ପଟୋମାଟିକ୍ ଅଛନ୍ତି, ବଟ୍ ବାହାରିଲା ପରେ ସେ ପେସେଣ୍ଟକୁ ସିଫ୍ଟ କରିଲା ପରେ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁକ୍ରମେ ସେ ଏରିଆରେ 144 ଜାରି କରାଯାଇଛି, ସୋ that କି ସେ ଆମର ଅଥରାଇଜ୍ ପର୍ସନ୍ ଛଡ଼ା ସେମାନେ ଲୋକ ସେଠିକି ଯିବ ନାହିଁ ନା ଗ୍ୟାଦରିଂ ହେବ। ସେ କାରଣରେ ପେସେଣ୍ଟ ଯେଉଁ ବି ଅଛନ୍ତି ଆମର ପୁରାପୁରି ସୁସ୍ଥ ଅଛନ୍ତି।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ କାର୍ଯ୍ୟାଳୟରେ କରୋନା ଯୋଦ୍ଧାଙ୍କୁ ସମ୍ମାନ କାର୍ଯ୍ୟକ୍ରମରେ ରାଜନଗରର ଏବଂ ତାଳଚୁଆ ଥାନା ଅଧିକାରୀଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ଭଦ୍ରକ ଜିଲ୍ଲା ସିପିଆଇଏମ୍ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାସ୍କ ପିନ୍ଧିବା ସହିତ ସାନିଟାଇଜର ବ୍ୟବହାର ନେଇ ଲୋକମାନଙ୍କୁ ବୁଝାଯାଇଥିଲା। କରୋନା ସଂକ୍ରମଣରୁ ରକ୍ଷା ପାଇବା, ସାମାଜିକ ଦୂରତା ମାନିବା ଆବଶ୍ୟକ ବୋଲି କୁହାଯାଇଥିଲା। ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ସାପ୍ତାହିକ ହାଟ କରି ଚଳୁଥିବା ବ୍ୟବସାୟୀ। ଏନେଇ ଯାଜପୁର ଜିଲ୍ଲା କୋରଇ ଶଙ୍ଖଚିଲା ସ୍ଥିତ ହାଟୁଆ ବଣିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ଜିଲ୍ଲାର ବିଭିନ୍ନ ହାଟ ଖୋଲିବାକୁ ସଂଘ ପକ୍ଷରୁ ଦାବି ହୋଇଛି।
ଯେଉଁମାନେ ହାଟୁଆ ବେପାରୀ, ଏମାନଙ୍କ କଥାକୁ ମଧ୍ୟ ଆମର ବିଚାର କରିବା ଦରକାର। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମେ ସହଯୋଗ ମାଗୁଛୁ। ସ୍ଥାନୀୟ ଏସ୍ପିଙ୍କୁ ମଧ୍ୟ ବି ଆଜି ଆମେ ମେମୋରାଣ୍ଡମ୍ ମଧ୍ୟ ଦେବୁ। ଆମକୁ ପୋଲିସର ସୁରକ୍ଷା, ସ୍ଥାନୀୟ ଅଞ୍ଚଳରେ କିଭଳି ସୋସିଆଲ ଡିଷ୍ଟାନ୍ସ ସହିତ କିଭଳି ସେଠି ବେପାର ସୁରୁଖୁରୁରେ କରିପାରିବେ, ଆପଣମାନଙ୍କ ମାଧ୍ୟମରେ ଆମେ ଟିକେ ଜଣାଇବା ପାଇଁ।
ଯାଜପୁର ଜିଲ୍ଲା ଗସ୍ତରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଜିଲ୍ଲାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ନିର୍ମାଣାଧୀନ ପ୍ରକଳ୍ପ ବୁଲି ଦେଖିବା ସହିତ ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ଏହା ସହିତ ଆଗାମୀ ଦିନରେ ଜିଲ୍ଲାରେ ଏକ ନାଟ୍ୟ ମଣ୍ଡପ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ।
ଯାଜପୁର ରେଡ୍କ୍ରସ୍ ପରିସରରେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ବହୁ ରକ୍ତଦାତା ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏଥିରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଇଏ ରକ୍ତଦାନ କରିବାର ଇଏଟା ହେଉଛି, କାରଣ ହେଉଛି ବର୍ତ୍ତମାନ ସମୟରେ ଯେଉଁ କରୋନା ଭଳି ମହାମାରୀ ରୋଗ ଆସିଛି ଏବଂ ଲୋକ କେହି ବାହାରକୁ ବାହାରି ପାରୁନାହାନ୍ତି, ବହୁତ ଲୋକ ପେସେଣ୍ଟ ଆସୁଛନ୍ତି, ରୋଗୀ ଆସୁଛନ୍ତି ରକ୍ତର ଅଭାବ ପାଇଁ, ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି ଯେ ରକ୍ତ ବି ବ୍ଲଡ଼ ବ୍ୟାଙ୍କରେ ବି ରକ୍ତର ଅଭାବ ରହୁଛି। ସେଇ ସମୟ ତାକୁ ପୂରଣ କରିବା ପାଇଁ ଆମେ ଯାଜପୁର ବ୍ଲଡ଼ ବ୍ୟାଙ୍କରେ ଆଜି ଆସିଛୁ ସ୍ୱେଚ୍ଛାକୃତ ଗୋଟେ ରକ୍ତଦାନ ଶିବିର କରିବା ପାଇଁ।
କେରଳରେ ଗର୍ଭିଣୀ ହାତୀକୁ ବାଣ ଖୁଆଇ ମାରିଦେବା ଘଟଣାକୁ ନେଇ ଚାରିଆଡ଼େ ପ୍ରତିବାଦ କରାଯାଉଛି। ଏହି କ୍ରମରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗତକାଲି ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ବହୁ ଓଲିଉଡ୍ ଅଭିନେତା ଏବଂ ଅଭିନେତ୍ରୀ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଖୁଦପେଜ ପଞ୍ଚାୟତର ଚଲାନପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଭାବନୀୟ ଘଟଣା। ପ୍ରବାସୀ ପରିବାରର 6 ବର୍ଷର ଶିଶୁକନ୍ୟା ମୃତ। ଗତକାଲି ମୃତ ଶିଶୁକନ୍ୟାଙ୍କ ପରିବାର ଲୋକ ତେଲେଙ୍ଗାନାରୁ ଆସି କ୍ୱାରେଣ୍ଟାଇନ୍ରେ ରହିଥିଲେ।
ସେ ଛୁଆକେ ଜର୍ ହଉଛେ ବୋଲିକରି, ତ ସେତେ ମେଜର କଣ୍ଡିସନ୍ ନି ନା ବୋଲି କହିଲେ, ଏମିତି ଜର୍ ହଉଛେ ବୋଲି କହିଲେ। ଆମେ ANM ଦିଦିକେ ଫୋନ୍ କଲୁ, ଆମର ସିକ୍ୟୁରିଟି ଗାର୍ଡ଼ ମାନକେ ବି ରଖିଥିଲୁ, ସେମାନେ ଫୋନ୍ କଲେ ଆର୍ ସେ ମ୍ୟାଡ଼ାମ୍ ଆମର ଆସିକିନା ମେଡ଼ିସିନ ଦେଇଥିଲେ, ସେ ଖାଇ ବି ଥିଲେ।
ଭାରସାମ୍ୟ ହରାଇ ଓଲଟିଲା ଆମ୍ବୁଲାନ୍ସ। ଡ୍ରାଇଭର ସମେତ 4 ଜଣ ଆହତ ହୋଇଛନ୍ତି। କଟକ ସଦର ଥାନା ମାଛଗଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସଟି ମୃତଦେହ ନେଇ କେରଳରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଅନୁଗୁଳ କୋର୍ଟ ପରିସରରୁ ଅଭିଯୁକ୍ତ ଚମ୍ପଟ। ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଯୁବକକୁ ଗିରଫ କରାଯାଇଥିଲା। ଗତକାଲି ଅଭିଯୁକ୍ତକୁ କୋର୍ଟ ନିଆଯାଇଥିଲା। ଗାଡ଼ିରୁ ଓହ୍ଲାଇବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ରାଉରକେଲାରେ ପହଞ୍ଚିଲା ଦୁଇଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଗତକାଲି ତାମିଲନାଡୁ ଏବଂ କେରଳରୁ 1800 ପ୍ରବାସୀ ରାଉରକେଲା ଫେରିଛନ୍ତି। ସମସ୍ତଙ୍କୁ ରାଉରକେଲା ମହାନଗର ନିଗମ ପକ୍ଷରୁ ପାଣି ଏବଂ ଖାଦ୍ୟ ଯୋଗାଇ ଦିଆଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅରୁଣୋଦୟ ଭିନ୍ନକ୍ଷମ ବିଦ୍ୟାଳୟରେ ଔଷଧୀୟ ବଗିଚା ଶୁଭାରମ୍ଭ। ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ବଗିଚାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର, ବନାଞ୍ଚଳ ଅଧିକାରୀ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଖୋର୍ଦ୍ଧା ବାଲିପାଟଣା ଥାନା ପରିସରରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ଉଦ୍ଘାଟନ। ଏହାକୁ ଉଦ୍ଘାଟନ କରିଛନ୍ତି ବିଧାୟକ ଅରବିନ୍ଦ ଢାଲି। ଅନ୍ୟମାନଙ୍କ ମଧ୍ୟରେ ବୁଦ୍ଧିଜୀବୀ ଏବଂ ସମାଜସେବୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିଷ୍ଣୁପୁରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପରିବେଶବିତ୍ ବିଜୟ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗାଁର କିଛି ବ୍ୟକ୍ତି ସାମାଜିକ ଦୂରତା ରକ୍ଷା କରି ଗଛ ଲଗାଇଥିଲେ। ଭାରତରେ ସାଂଘାତିକ ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ 294 ଜଣଙ୍କର ଜୀବନ ନେଇଛି ଏହି ମାରାତ୍ମକ ଭାଇରସ। 9887 ନୂଆ ପଜିଟିଭ୍ ରିପୋର୍ଟ ସାମ୍ନାକୁ ଆସିଛି। ଦେଶରେ ମୋଟ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 2,36,657ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ ରହିଛି 1,15,942 ଜଣଙ୍କର। ମହାରାଷ୍ଟ୍ରରେ ସର୍ବାଧିକ 2849 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା, ପରେ ଏମାନଙ୍କର ମୃତ୍ୟୁ ଘଟିଛି। ଦିଲ୍ଲୀ ଖାନ ମାର୍କେଟ ସ୍ଥିତ ଲୋକନାୟକ ଭବନରେ ଅବସ୍ଥିତ ଇଡି ମୁଖ୍ୟାଳୟରୁ 5 ଜଣ କରୋନା ସଂକ୍ରମିତ ଚିହ୍ନଟ ପରେ ପୁରା ବିଲ୍ଡିଂକୁ ବିଶୋଧନୀକରଣ କରାଯିବା ସହିତ ସିଲ୍ କରାଯାଇଛି। ଗୁଜରାଟ ପୋରବନ୍ଦରରେ ଭାରତୀୟ ନୌସେନାରେ ତାଲିମ ନେଉଥିବା 16 ଜଣ ନାବିକ କରୋନା ଆକ୍ରାନ୍ତ। ଚିକିତ୍ସା ନିମନ୍ତେ ସମସ୍ତଙ୍କୁ ଜାମନଗର ସ୍ଥାନାନ୍ତର କରାଯାଇଛି। ମହାରାଷ୍ଟ୍ର ସ୍ଥାନୀୟ ଅଞ୍ଚଳରେ ପ୍ରବଳ ବର୍ଷା। ବର୍ଷା ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। କିଛି ସ୍ଥାନରେ ପାଣି ଜମି ରହିଥିବା ଦେଖିବାକୁ ମିଳୁଛି। ଦିଲ୍ଲୀର ପୂର୍ବତନ ପୋଲିସ କମିଶନର ଭିତ ମାରୱାଙ୍କର ମୃତ୍ୟୁ ଘଟିଛି। 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ମଣିପୁର, ଝାଡ଼ଖଣ୍ଡ ଏବଂ ମିଜୋରାମର ରାଜ୍ୟପାଳ ରହିଥିଲେ। ଉତ୍ତରାଖଣ୍ଡରେ ଜୋରସୋରରେ ଚାଲିଛି ଚାରିଧାମ ଯାତ୍ରା ପାଇଁ ପ୍ରସ୍ତୁତି। ଯାତ୍ରା ବେଳେ ସାମାଜିକ ଦୂରତା ସହିତ ସମସ୍ତ ନିୟମ କିଭଳି ପାଳନ ହୋଇପାରିବ ସେ ନେଇ ପ୍ରସ୍ତୁତି ଜାରି ରଖିଛି ବଦ୍ରିନାଥ ମନ୍ଦିର ପ୍ରଶାସନ। ଆଜି ଲୋକପ୍ରିୟ ସିଙ୍ଗର ନେହା କକ୍କରଙ୍କ ଜନ୍ମଦିନ। 32 ବର୍ଷରେ ପାଦ ଥାପିଲେ ନେହା। 1988 ମସିହାରେ ଉତ୍ତରପ୍ରଦେଶ ଋଷିକେଶରେ ଜନ୍ମଗ୍ରହଣ କରିଥିଲେ। ଦର୍ଶକଙ୍କୁ ଅନେକ ହିଟ୍ ଗୀତ ଦେଇଛନ୍ତି ନେହା।